ମାନିଲେ ନାରାୟଣ, ଓଏମ୍ପି ଡବଲ ମର୍ଡରରେ ରହିଛି ହାତ। ରାଣୀହାଟ ହତ୍ୟାକାଣ୍ଡ ନେଇ ସସ୍ପେନ୍ସ ଜାରି। ଡିସିପି କହିଲେ, ପୂର୍ବ ଶତ୍ରୁତାକୁ ନେଇଛି ଦୁଇ ଜଣଙ୍କ ଜୀବନ। ଛାତ୍ରୀ ମୃତ୍ୟୁକୁ ନେଇ ପୁରୀ ଜିଲ୍ଲା କାକଟପୁରରେ ଉତ୍ତେଜନା। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଚିକିତ୍ସାରେ ଅବହେଳା ଯୋଗୁଁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ସିରିଜ ଲୁଟ୍ ପରେ ଚେତିଲା କମିଶନରେଟ୍ ପୋଲିସ। ଏଣିକି ଥାନାରେ ବସିବେନି ବାବୁ, କରିବେ ଘନ ଘନ ଚେକିଂ ଓ ପାଟ୍ରୋଲିଂ। ବ୍ଲକିଂ ବେଳେ ନିଆଯିବ ପଥଚାରୀଙ୍କ ଫିଙ୍ଗରପ୍ରିଣ୍ଟ। ବିଧାନସଭାରେ ଟ୍ରିପୁଲ ତଲାକ ତାତି। ବିଷ୍ଣୁଙ୍କ ମନ୍ତବ୍ୟକୁ କଂଗ୍ରେସ ଏବଂ ବିଜେଡିର କଡ଼ା ବିରୋଧ, ହଟ୍ଟଗୋଳ। ରୁଲିଂ ଦେଲେ ବାଚସ୍ପତି, ଗୃହ ମୁଲତବୀ। ବିଷ୍ଣୁ କହିଲେ, ଅଯଥାରେ ସୃଷ୍ଟି କରାଯାଉଛି ବିବାଦ। ଶ୍ରୀମନ୍ଦିରରେ ନୂଆ ନିୟମ। ସିଂହଦ୍ୱାରରେ ପ୍ରଶାସନର ସୂଚନା ଫଳକ। ଏଣିକି ପାନୁଆ ଏବଂ ଗୁଟଖାଖିଆଙ୍କୁ ମନ୍ଦିର ମନା। ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସବୁ ମାମଲା ଦିଲ୍ଲୀକୁ ସ୍ଥାନାନ୍ତର। 7 ଦିନ ଭିତରେ ଦୁର୍ଘଟଣା ମାମଲାର ଚାର୍ଜସିଟ୍ ଦାଖଲ କର। ପୀଡ଼ିତା ଏବଂ ସାକ୍ଷୀଙ୍କୁ ଦିଅ ସିଆରପିଏଫ୍ ସୁରକ୍ଷା। ଏବଂ ଆଜି ସମ୍ବଲପୁର ଦିବସ। ରାଜଧାନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ମୋଟରସାଇକେଲ ରାଲି। ସମ୍ବଲପୁରରେ ମଧ୍ୟ ବର୍ଣ୍ଣାଢ୍ୟ ଆୟୋଜନ। ନମସ୍କାର, ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କଟକରେ ବହୁଚର୍ଚ୍ଚିତ ସିରିଜ ହତ୍ୟା ମାମଲା। ହତ୍ୟାକାଣ୍ଡ ଘଟଣାରେ ଦୋଷ ମାନିଲା ଅଭିଯୁକ୍ତ ନାରାୟଣ ସାହୁ। ଓଏମ୍ପି ଛକରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣଙ୍କୁ ହତ୍ୟା କରିଥିବା କଥା ସେ ସ୍ୱୀକାର କରିଛି। ହେଲେ ରାଣୀହାଟ ହତ୍ୟା ଘଟଣାକୁ ମାନୁନାହିଁ ନାରାୟଣ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ମଧ୍ୟ ଜବତ କରିଛି ପୋଲିସ। ସିରିଜ ହତ୍ୟା ଘଟଣାରେ ନାରାୟଣ ସାହୁକୁ ନୟାଗଡ଼ରୁ ଗିରଫ କରିଥିଲା ପୋଲିସ।
ଯାଇଥିଲା ଏଇ।
ଯେଉଁ ଆମର ଟ୍ରିପଲ ମର୍ଡର କେସ୍ ହେଇଥିଲା ଏଠି କଟକରେ, ସେ ଭିତରେ ଆମେ ଗୋଟେ ମେନ୍ ସସ୍ପେକ୍ଟ ହିସାବରେ ଗୋଟେ ନାରାୟଣ ସାହୁ କରିକେ ଲୋକ ତାଙ୍କୁ ଆଣିଥିଲୁ। ଲାଷ୍ଟ 2-3 ଦିନ ପଚରା ପଚରି ତାଙ୍କ ବିଭିନ୍ନ ଆସ୍ପେକ୍ଟ ଯେଉଁ ଆମେ ଟେକ୍ନିକାଲ ଆସ୍ପେକ୍ଟ ଦେଖିଛୁ, ତାପରେ ତାଙ୍କୁ ଆଜି ଆମେ ଅରେଷ୍ଟ କରିକେ ଆମର ଯେଉଁ ଓଏମ୍ପି ଛକରେ କେସ୍ ଅଛି, ସେ କେସ୍ରେ ତାଙ୍କୁ ଅରେଷ୍ଟ କରିକି ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଓଏମ୍ପି ଛକରେ ଯେଉଁ ଦୁଇଟା ମର୍ଡର କେସ୍ ହେଇଥିଲା, ସେ ଦୁଇଟା ମର୍ଡର କେସ୍ରେ ସେ ଆକ୍ସେପ୍ଟ କରୁଛନ୍ତି କି ତାଙ୍କର ଇନଭଲଭମେଣ୍ଟ ଆଉ ତାଙ୍କର ରିଜନ୍ ଅଛି କି ସେମାନେ ତାଙ୍କୁ ଦୁଇଥରେ ସେଠି ଲୋକ ତାଙ୍କୁ ଦୁଇଥରେ ତାଙ୍କର ଯେଉଁଠି ରହୁଥିଲେ ସେଠିରୁ ତାଙ୍କୁ ଭଗାଇ ଦେଇଥିଲେ। ତାଙ୍କର ଏମାନଙ୍କର ଉପରେ ରାଗ ଥିଲା କି ଏମାନେ ଦୁଇଟା ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଭଗାଇବାରେ, ସେ ପାଇଁ ତାଙ୍କୁ ମାରିଛନ୍ତି। ଏ ଯେଉଁ ଆମର ମଙ୍ଗଳାବାଗ ଏରିଆରେ ଯେଉଁ ଆମର ରାନୀହାଟରେ ଯେଉଁ କେସ୍ ହେଇଛି, ସେ କେସ୍ରେ ଷ୍ଟିଲ୍ ଆମେ ଭେରିଫିକେସନରେ ଅଛୁ, କ'ଣ କି ସେ ଡାଇରେକ୍ଟ ଲିଙ୍କ ଏବେ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ଗୁଡ଼ାଏ ପଚରା ପଚରି କଲା ପରେ ବି ପାଇନାହିଁ। ସେ ଜିନିଷର ଭେରିଫିକେସନ୍ ଏବେ ବି ହେବ ଆଉ ତାଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକେ ପୁଣି ସେ ଜିନିଷକୁ ଇଷ୍ଟାବ୍ଲିଶ କରିବାର ଚେଷ୍ଟା କରିବୁ ସାଇଣ୍ଟିଫିକଲି। ସେ ଭିତରେ ଆମର ବିଭିନ୍ନ ଜିନିଷ ଆସୁଛି, ସେ ଭିତରେ ଆମେ ଡିଏନ୍ଏ ଟେଷ୍ଟ ବି କରାଇ ପାରିବୁ, ପଲିଗ୍ରାଫି ଟେଷ୍ଟ ବି କରାଇ ପାରିବୁ। ଏ ବିଭିନ୍ନ ଆସ୍ପେକ୍ଟକୁ ଆମେ ତାଙ୍କୁ ଇଏ ରିମାଣ୍ଡରେ ଆଣିଲା ପରେ ସେ ଜିନିଷକୁ କରିବୁ।
କ'ଣ କ'ଣ ସିଜ୍ କରାଯାଇଛି ସାର୍?
ଆଜି ଯେଉଁ ଆମର ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, ସେଠିରୁ ଗୋଟେ କୁଲ୍ହାଡ଼ି ଟାଇପ୍ ଅଛି, ସେ ସିଜ୍ କରିଛି। ଆଉ ତାଙ୍କର ବିୟରିଂ ଆପେରେଲ୍ସ କିଛି ଅଛି, ଯେଉଁ ଗମଛା ପିନ୍ଧିକି ବୁଲିବାର ଯେଉଁ ତାଙ୍କର ଇଏ ଅଛି, ଗମଛା ଫମଛା କିଛି ସିଜ୍ କରିଛନ୍ତି। ସେ ଜିନିଷ ମୁଁ କହିପାରିବି ନାହିଁ କି ସେ ଲୋକ ସାଇକୋ ଅଛି। ସେ ଆମେ ଡାକ୍ତରମାନଙ୍କୁ ଲିଖିବୁ, ଡାକ୍ତର ତାଙ୍କୁ ଏକ୍ସରେ ଭେରିଫାଇ କରିବେ, ତାଙ୍କୁ ଚେକ୍ କରିବେ, ତାପରେ ସେ ଯେଉଁ ରିପୋର୍ଟ ଦେବେ କି ସେ ସାଇକୋ କି ନାହିଁ, ସେ ଇଷ୍ଟାବ୍ଲିଶ ହେବ। ଦେଖନ୍ତୁ, ଆମର ପାଖରେ ଯେଉଁ ସାକ୍ଷ୍ୟ ଅଛି, ସେ ସାକ୍ଷ୍ୟ ହିସାବରେ 23 ତାରିଖ ରାତି ପର୍ଯ୍ୟନ୍ତ ଏ ଲୋକ ଏଠି ଥିଲେ। କାହାର କୋଇ ଏଲିଗେସନ୍ ଅଛି ସେ ଉପରେ ମୋତେ କିଛି ବି କହିବାର ନାହିଁ। ସେ ଆମେ ଭେରିଫିକେସନ୍ କରିବୁ, ଭେରିଫିକେସନ୍ କଲା ପରେ ଯେଉଁ ବି और ଜଣା ପଡ଼ିବ, ଫର୍ଦର ବି ଆମେ ଆଣିବୁ ରିମାଣ୍ଡରେ ଆଣିକି और ଯେଉଁ ପଚରା ପଚରି ହେବ, ସେ ପରେ କନଫର୍ମ ଆମେ 100% କହିପାରିବୁ। ସେ ପାଇଁ ଆମେ ଏବେ କିଛି କହୁନାହିଁ। ଆମେ ଦୁଇଟା 100% କହୁଛୁ। ଗୋଟେରେ ଯେଉଁ ଆମର ଅଛି, ଆମେ ପୁଣି କହୁଛୁ କି ସେ ଆମର ଫର୍ଦର ଭେରିଫିକେସନ୍ और ହେବ, ତାଙ୍କୁ ଆଣିଲା ପରେ और ତାଙ୍କ ଟେକ୍ନିକାଲ ଆନାଲିସିସ୍ ବି କରାଯିବ, ତାପରେ କହିପାରିବୁ। ଆମେ ବହୁତ ଶୀଘ୍ର ମାଗିବୁ ରିମାଣ୍ଡ। ଟିକେ ଆମର और କାଗଜପତ୍ର ମେଣ୍ଟେନ୍ ହେଇଗଲା ପରେ ତାପରେ ଆମେ କୋର୍ଟକୁ ପ୍ରେୟର କରିବୁ, କୋର୍ଟ ଯେତେ ଦିନ ରିମାଣ୍ଡ ଦେବ।
ସେ ଏବେ ପୋଷ୍ଟମର୍ଟମ ରିପୋର୍ଟ ଆମର ପାଖରେ ଆସିଛି, କାଲି ଆମେ ରିସିଭ୍ କରିଛୁ। ଆମର କ୍ୱେରି କରିବା ଥିଲା, ଆମେ ଆଜି ବିଭିନ୍ନ କ୍ୱେରି ରେଡି କରିଛୁ। ସେ ଆମେ ଏଫଏମଟିକୁ କ୍ୱେରି କରିବୁ, ସେମାନେ ତାପରେ ଦେବେ କି ଗୋଟେ ୱେପନ୍ ୟା ଅଲଗା ୱେପନ୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଦେଖିବା କି ଅଭିଯୁକ୍ତ ନାରାୟଣ ସାହୁ ଦୁଇଟି ହତ୍ୟା ଘଟଣାକୁ ମାନିଛି ଓଏମ୍ପି ଛକରେ ଯେଉଁ ଡବଲ ମର୍ଡର ହୋଇଥିଲା, କିନ୍ତୁ ଆପଣ ଦେଖନ୍ତୁ ତୃତୀୟ ମର୍ଡର ଯିଏକି ରାଣୀହାଟରେ ହୋଇଥିଲା, ଏ ମର୍ଡର ପଛରେ କାହାର ହାତ? କାହିଁକିନା ନାରାୟଣ ସାହୁ ଆକୁ ମାନିନି ଏବଂ ମନା ମଧ୍ୟ କରିଛି। ତ ଆ ପଛରେ ପ୍ରକୃତରେ କାହାର ହାତ ରହିଛି ତାହା ଗୋଟେ ବଡ଼ ସସ୍ପେନ୍ସ ଘେରରେ। ନଭେଶ।
ନିହାତି ଭାବେ ସ୍ୱାଗତିକା, ଗୋଟେ ସସ୍ପେନ୍ସ ନୁହେଁ, ଆମେ କହିପାରିବା ଗୋଟେ ବହୁତ ବଡ ପ୍ରଶ୍ନ। ଡିସିପି ଆଜି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରଶ୍ନ ଉତ୍ତରରେ କହିଛନ୍ତି। ଡିସିପିଙ୍କ ପ୍ରଶ୍ନ ଆମେ କହିପାରିବା ଗୋଟେ ବହୁତ ବଡ ପ୍ରଶ୍ନକୁ ଜନ୍ମ ଦେଇଛି ଡିସିପିଙ୍କ ଉତ୍ତର। ତେବେ ବାସ୍ତବିକ ଯଦି ନାରାୟଣ ସାହୁ ରାଣୀହାଟ ହତ୍ୟାକାଣ୍ଡରେ ବା ଯୋଉ ମୃତ୍ୟୁବରଣ କଲେ କାଳିଆ, ତାଙ୍କୁ ଯଦି ହତ୍ୟା କରିନି, ତେବେ ସେ ହତ୍ୟାକାଣ୍ଡର ଅଭିଯୁକ୍ତ କିଏ ବା କିଏ ସେ ହତ୍ୟାକାରୀ? ଯଦି ଆଉ ଜଣେ କିଏ ଅଛି କି, ଏବଂ ଯଦି ଆଉ ଜଣେ ଅଛି ତା କଣ ତାର ପରିଚୟ, କଣ ପାଇଁ ସେ ହତ୍ୟାକାଣ୍ଡ କଲା? ତେଣୁ ଆଉ ଗୋଟେ ସାଇକୋ କିଲର କଟକ ସହରରେ ବୁଲୁଛି କି? ଏମିତି ଅନେକ କଥା ମଧ୍ୟ ଏଇ ପ୍ରଶ୍ନର ପରିସର ମଧ୍ୟକୁ ଆସୁଛି। ତେଣୁ ନିହାତି ଭାବେ କଟକ ଡିସିପି ଏଇଟାକୁ ଗୋଟେ ସ୍ପଷ୍ଟ କରିଛନ୍ତି ଯେ ନାରାୟଣ ସାହୁ ଓଏମପି ଛକଟାରେ ଥିବା ଯୋଉ ଦୁଇଟି ଓଏମପି ଛକ ଯୋଉ ଦୁଇଟି ହତ୍ୟାକାଣ୍ଡ ଘଟିଲା ସେଥିରେ ସମ୍ପୃକ୍ତ ଅଛି, କିନ୍ତୁ ଏଇଟା ବିଲକୁଲ ସ୍ପଷ୍ଟ କରିନାହାନ୍ତି, ତଦନ୍ତ ଚାଲିଛି ବୋଲି କହୁଛନ୍ତି। ଯାହା ଆମର ଅନୁଧ୍ୟାନ ରହିଲା ସ୍ୱାଗତିକା ଯେ ପୋଲିସ ଆଙ୍କୁ ପାଖାପାଖି 4 ଦିନ ତଳୁ ଅଟକ ରଖିଛି ଏବଂ ଏତେ ସମୟ ଧରି କୌଣସି ଲୋକକୁ ଅଟକ ରଖାଯାଏ ନାହିଁ, କାରଣ ଅଟକ ରଖିବାର 24 ଘଣ୍ଟା ମଧ୍ୟରେ ତାକୁ ଆରେଷ୍ଟ ଦେଖେଇବାର ଅଛି ଏବଂ ଆରେଷ୍ଟ ଦେଖିବାର 24 ଘଣ୍ଟା ମଧ୍ୟରେ ତାକୁ କୋର୍ଟ ଚାଲାଣ କରିବାର ଅଛି ଆଇନଗତ ବିଧି ବ୍ୟବସ୍ଥା ରହିଛି। ତେବେ ଯଥେଷ୍ଟ ପ୍ରମାଣ ନଥିବାରୁ ଆମେ ଯାହା ଅନୁମାନ କରୁଛୁ ଏବଂ ଯାହା ବାସ୍ତବିକ ସତ ମଧ୍ୟ ପୋଲିସ ତାକୁ ଗଣମାଧ୍ୟମ ସାମ୍ନାକୁ ଆଣିନଥିଲା। ଆଜି କିନ୍ତୁ ହଠାତ୍ ଅଭିଯୁକ୍ତକୁ ଭୋରୁ ଭୋରୁ ନିଆଗଲା ଓଏମପିକୁ ଏବଂ ଓଏମପି ଠାରେ ସେ କାଳେ ଲୁଚେଇ ରଖିଥିବା ଗୋଟେ କଟୁରୀକୁ ପୋଲିସ ଠାବ କଲା ଏବଂ କିଛି ଗାମୁଛା ମଧ୍ୟ ଆଣିଲା ଏବଂ ଯାହାଫଳରେ କି ସେଇ ନାରାୟଣ ସାହୁ ହିଁ ଅଭିଯୁକ୍ତ ବୋଲି ପୋଲିସ ଦର୍ଶାଇଛି। କିନ୍ତୁ ଯଦି ନାରାୟଣ ସାହୁ କଥା କହିବା, ଆମେ ମଧ୍ୟ ପଚାରିଥିଲୁ ଡିସିପିକୁ ଯେ ଏତିକି ଏଭିଡେନ୍ସ ଅଛି ତାହା ଯଥେଷ୍ଟ ହେବ କି ନାରାୟଣ ସାହୁକୁ କୋର୍ଟରେ ଦଣ୍ଡ ବିଧାନ କରିବା ପାଇଁ? ଡିସିପି ସ୍ପଷ୍ଟ କଲେ ଯେ ଯେତିକି ପ୍ରମାଣ ଆମେ ତାଙ୍କ ଭିତରେ ସଂଗ୍ରହ କରିଛୁ ସେ ଯୋଉ ପ୍ରମାଣ ଯଥେଷ୍ଟ ହବ ଯେ ନାରାୟଣ ସାହୁ ହିଁ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବା ଏକମାତ୍ର ଅଭିଯୁକ୍ତ। ଯଦି ଆମେ ଏବେ ର ଘଟଣା କଥା କହିବା, ନାରାୟଣ ସାହୁର ବର୍ତ୍ତମାନ ଏକ୍ଜାମିନେସନ, ମେଡିକାଲ ଏକ୍ଜାମିନେସନ କିଛି ସମୟ ପରେ ହେବ ଏବଂ ତାପରେ ତାକୁ କୋର୍ଟ ଚାଲାଣ କରାଯିବ। ତେବେ ପୁଣି ଥରେ ରିମାଣ୍ଡ ଆବେଦନ କରାଯିବ, କିନ୍ତୁ କେତେ ଦିନ ରିମାଣ୍ଡ ଆବେଦନ କରାଯିବ ସେ ନେଇ ଡିସିପି ସ୍ପଷ୍ଟ କରିନାହାନ୍ତି।
ଓକେ, ନିଶ୍ଚିତ ଭାବରେ କଣ ଡିସିପିଙ୍କ ପକ୍ଷରୁ କୁହାଯାଇଛି? ଯେହେତୁ ଦେଖିବା କି ତିନି ତିନୋଟି ଦେଖିବା କି ବଡ଼ ଘଟଣା ଏବଂ କଟକବାସୀ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଆତଙ୍କ ମଧ୍ୟ ସମସ୍ତଙ୍କ ମଧ୍ୟରେ ଖେଳିଯାଇଛି, ତ ତାକୁ ନାରାୟଣଙ୍କୁ କେତେ ଦିନ ପାଇଁ ରିମାଣ୍ଡରେ ନିଆଯିବ ଏବଂ ସେ ନେଇ କ'ଣ ପୋଲିସ ଯୋଜନା କରୁଛି? ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ନଭେଶ, ଯେଭଳି ଭାବରେ ପୂର୍ବରୁ କୁହାଯାଉଥିଲା କି ତାର ମାନସିକ ବିକୃତି ରହିଛି ଏବଂ ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ ପ୍ରକୃତରେ ନାରାୟଣର ମାନସିକ ବିକୃତି ରହିଛି ନା ନାହିଁ। ଅନ୍ୟପଟେ ଡିସିପି ମଧ୍ୟ ଆଜି କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ନାରାୟଣ ହତ୍ୟା କରିଛି, ଦୁଇଟି ହତ୍ୟାକାଣ୍ଡ ଘଟାଇଛି। ତ ପ୍ରତିଦିନ ଦେଖିବା କି ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ନିହାତି ଭାବେ ଯେବେଠୁ ହତ୍ୟାକାଣ୍ଡ ଘଟିଲା ସେଇଦିନ 23 ତାରିଖ ରାତିରେ ହତ୍ୟାକାଣ୍ଡ ଘଟିଲା, 24 ତାରିଖ ଦିନ ପୋଲିସ କମିଶନର ବି ଘଟଣାର ଗୁରୁତ୍ୱ ବୁଝି ମଙ୍ଗଳବାର ଥାନାକୁ ଆସିଲା। ଆମେ ସମସ୍ତେ ଯାଇଥିଲୁ ଗଣମାଧ୍ୟମ ପ୍ରତିନିଧି କମିଶନର ପ୍ରତିକ୍ରିୟା ଆଣିବା, କିନ୍ତୁ କମିଶନର ତାଙ୍କର ପ୍ରତିକ୍ରିୟାରେ ପ୍ରଥମ ଥର କରିବା ଲାଗି କହିଲେ ଯେ ଏଇଟା ସାଇକୋପାଥ ହୋଇଥାଇପାରେ ଏବଂ ସେଇଠୁ ହିଁ ଆରମ୍ଭ ହେଲା ଏଇ ସାଇକୋ କିଲରର ଧାରା ବା ସାଇକୋ କିଲରର ଯୋଉ ପଦ୍ଧତି ଆରମ୍ଭ ହେଲା ବା ଧାରା ଆରମ୍ଭ ହେଲା। ଏବଂ ତାପରେ ଭିନ୍ନ ଭିନ୍ନ ସମୟରେ କଟକ ଡିସିପି ହୁଅନ୍ତୁ, କମିଶନର କୁହନ୍ତୁ, ଏମାନଙ୍କର ପ୍ରତିକ୍ରିୟା କିଛି ସାଇକୋ କିଲର ଆଡକୁ ଇଙ୍ଗିତ କରୁଥିଲା। କିନ୍ତୁ ସବୁଠୁ ବଡ କଥା ରହୁଛି ସେ ସାଇକୋ କିଲର ନୁହେଁ। କଟକ ଡିସିପି ଆଜି ସ୍ପଷ୍ଟ କରିଛନ୍ତି ଯେ ଆମର ପଚରା ଉତ୍ତରରେ ଆମେ ଜାଣିପାରିଲୁନି ଯେ ଏଇଟା ସାଇକୋ କିଲର ବୋଲି। ତେବେ ସେ ସାଇକୋ କିଲର କିମ୍ବା ନୁହେଁ ସେ ନେଇକି ଜାଣିବା ପାଇଁ ଗୋଟେ ମେଡିକାଲ ଏକ୍ଜାମିନେସନ ମଧ୍ୟ ତାର କରାଯିବ ଏବଂ ସେଟା କୋର୍ଟଙ୍କ ଅନୁମତି କ୍ରମେ ସାଇକୋଲୋଜି ଡିପାର୍ଟମେଣ୍ଟ ଏସସିବିରେ ଅଛି, ସେଠି କରାଯିବ ଏବଂ ସେଟା ରିମାଣ୍ଡ ଆସିଲା ପରେ ହିଁ ସେଟା କରାଯିବ। ତେବେ ସବୁଠୁ ବଡ ପ୍ରଶ୍ନ ରହୁଛି ଆମର ଯାହା ବ୍ୟକ୍ତିଗତ ଭାବେ ରହୁଛି ଅନୁଭବ ରହୁଛି ଯେ ଯଦି ରାଣୀହାଟ ଘଟଣାକୁ ପୋଲିସ ଯୋଡ଼ିଥାନ୍ତା ଏ ଘଟଣା ସହିତ, ତେବେ ନିହାତି ଭାବେ ସାଇକୋ କିଲର ଆଖ୍ୟା ଦିଆଯାଇଥାନ୍ତା ଏବଂ ପୋଲିସ ସାଇକୋ କିଲର ଆଖ୍ୟା ଦେବାକୁ ବାଧ୍ୟ ହୋଇଥାନ୍ତା ଏବଂ କୋର୍ଟ ଅଫ ଲରେ ସହଜ ହେଇଥାନ୍ତା ଅଭିଯୁକ୍ତକୁ ନାରାୟଣ ସାହୁକୁ ଖସିବା ପାଇଁ। ତେଣୁ ନାରାୟଣ ସାହୁ ଯେମିତି ଖସି ନ ଯାଉ ଏବଂ ତା ବିରୁଦ୍ଧରେ ଯୋଉ ପ୍ରମାଣ ରହିଛି ସେ ପ୍ରମାଣକୁ ଆଧାର କରି ପୋଲିସ ଏହା ପ୍ରମାଣିତ କରିବାକୁ ଯାଉଛି ଯେ ନାରାୟଣ ସାହୁ ଜଣେ ସୁସ୍ଥ ମସ୍ତିଷ୍କ ଥିବା ବ୍ୟକ୍ତି ଏବଂ ସେ ସାଇକୋ କିଲର ନୁହେଁ ବା ସାଇକାଟିକ ଡିଜର୍ଡର ନାହିଁ।
କିନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ନବେଶ, କିନ୍ତୁ ଅନ୍ୟପଟେ ଦେଖନ୍ତୁ ନାରାୟଣଙ୍କ ପରିବାର ଲୋକେ ତାଙ୍କ ପତ୍ନୀ ଯେଭଳି ଭାବରେ କହିଛନ୍ତି କି ହତ୍ୟାକାଣ୍ଡ ଦିନ ସେଦିନ ଗାଁରେ ଥିଲେ, ତ ନିଶ୍ଚିତ ଭାବରେ ଦେଖିବେ କି କେସ୍ ଗୋଟେ ଭିନ୍ନ ମୋଡ଼ ନେଉଛି।
ଦେଖନ୍ତୁ, ଏ ପ୍ରଶ୍ନ ମଧ୍ୟ ଆମେ ସ୍ୱାଗତିକା ପଚାରିଥିଲୁ ଡିସିପିଙ୍କୁ। ଡିସିପି ମଧ୍ୟ ଏହାର ଉତ୍ତର ରଖିଥିଲେ ଏବଂ ଡିସିପିଙ୍କ କହିବା କଥା ଥିଲା 23 ତାରିଖ ଦିନ ନାରାୟଣ ସାହୁ କଟକରେ ଥିଲା ଏବଂ କଟକରେ ବୁଲୁଥିବାର ତାଙ୍କର ପାଖରେ ସାକ୍ଷୀ ରହିଛି, ଅର୍ଥାତ୍ ତାଙ୍କର ୱିଟନେସ୍ ମାନେ ରହିଛନ୍ତି, ତାଙ୍କର ପ୍ରତ୍ୟକ୍ଷଦର୍ଶୀ ମାନେ ରହିଛନ୍ତି ଏବଂ ସେମାନେ ପୋଲିସକୁ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। ତେଣୁ ତାଙ୍କ ସ୍ତ୍ରୀ କିଏ କିମ୍ବା କିଏ କଣ କଲେ ସେଥିରେ ପୋଲିସର କିଛି ଯାଏ ଆସେ ନାହିଁ ବୋଲି ଡିସିପି ସ୍ପଷ୍ଟ କଲେ। ତେଣୁ ଯଦି ବାସ୍ତବିକ ନାରାୟଣ ସାହୁ କଟକରେ ଥିଲା ତେବେ ତାଙ୍କର ପତ୍ନୀ ମିଛ କଥା କହୁଛନ୍ତି, ଯଦି ନାରାୟଣ ସାହୁ ବାସ୍ତବିକ ନୟାଗଡ଼ରେ ଥିଲା ତେବେ ନିହାତି ଭାବେ ଡିସିପି ମିଛ କଥା କହୁଛନ୍ତି। ତେଣୁ ଏଠି କିଏ ସତ କହୁଛି କିଏ ମିଛ କହୁଛି ତାହା ତ ଖୁବ ଶୀଘ୍ର ବିଚାରପତିଙ୍କ ସେ ନିଷ୍ପତ୍ତି ନେବେ, ବିଚାରପତିଙ୍କ ନ୍ୟାୟାଳୟରେ ସେଟା ସାମ୍ନା କରିছে। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହେଲା ଯେ ରାଣୀହାଟ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ କିଏ, ହତ୍ୟାକାରୀ କିଏ?
ଓକେ, ନିଶ୍ଚିତ ଭାବରେ ତୃତୀୟ ମର୍ଡର ରାଣୀହାଟ ହତ୍ୟାକାଣ୍ଡ ପଛରେ କାହାର ହାତ ରହିଛି ଏବେ ବି ସସ୍ପେନ୍ସ, ଯଦିଓ ପୋଲିସ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।